ରାୟଗଡ଼ା ଜିଲ୍ଲାର 45ଟି ସ୍କୁଲର 5ଟି ରୂପାନ୍ତରିତ ଲୋକାର୍ପଣ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଅଣଦେଖା। ରାୟଗଡ଼ା ଜିଲ୍ଲାରେ 5ଟିରେ ରୂପାନ୍ତରିତ ହେଲା 45ଟି ସ୍କୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଲା ଲୋକାର୍ପଣ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ କୁଜେନ୍ଦ୍ରୀ ହାଇସ୍କୁଲ 5ଟି ବିଦ୍ୟାଳୟରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦ୍ୱାରା ପାଞ୍ଚଟି ବିଦ୍ୟାଳୟଗୁଡ଼ିକ ଲୋକାର୍ପଣ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ସିଧା ପ୍ରସାରଣ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲାର ବିଭିନ୍ନ 5ଟି ରୂପାନ୍ତରିତକରଣ ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ସମୟ ଆସିବା ବେଳକୁ ନେଟୱାର୍କ ସେବାରେ ବିଭ୍ରାଟ ସୃଷ୍ଟି ହୋଇଥିଲା। କିନ୍ତୁ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ ଚେଷ୍ଟା କରିବା ସତ୍ତ୍ୱେ ସମ୍ଭବ ନ ହେବାରୁ ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ସହ ନିରାଶ ହେବାକୁ ପଡ଼ିଥିଲା। ଦୁର୍ଭାଗ୍ୟର ବିଷୟ ଯେ ରାଜ୍ୟ ସରକାରଙ୍କ ଜିଲ୍ଲାସ୍ତରୀୟ ସରକାରୀ କାର୍ଯ୍ୟକ୍ରମ ଜିଲ୍ଲାର କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଡାକିବା ତ ଦୂରର କଥା, ଏହି ବିଷୟରେ କିଛି ସୂଚନା ମଧ୍ୟ ଦିଆଯାଇ ନାହିଁ। ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଏହି 5ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ନ ଡାକିବା ଦୁର୍ଭାଗ୍ୟର ବିଷୟ ବୋଲି ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏମିତିକି ଗଣମାଧ୍ୟମ ପାଇଁ ବସିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଥିରେ ପ୍ରଶାସନିକ ଅଧିକାରୀମାନେ ବସି ସେଲ୍ଫି ଓ ଫଟୋ ନେବାରେ ବ୍ୟସ୍ତ ଥିବାର ଦେଖାଦେଇଥିଲା। କୁଜେନ୍ଦରୀଠାରେ ଅନୁଷ୍ଠିତ 5ଟି କାର୍ଯ୍ୟକ୍ରମକୁ ତୁଲାଇବା ପାଇଁ ରାମନାଗୁଡ଼ା ବିଡ଼ିଓ ପ୍ରଭାତୀ ଝଡ଼ିଆଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଝଡ଼ିଆ ସାମ୍ବାଦିକମାନଙ୍କ ପ୍ରତି ଏତେ ଅହଙ୍କାର କ'ଣ ପାଇଁ? ବ୍ଲକ ସ୍ତରୀୟ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସାମ୍ବାଦିକଙ୍କୁ ଖବର ପ୍ରସାରଣ କରିବା ପାଇଁ ଡକାଯାଉନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଝଡ଼ିଆଙ୍କ ସାମ୍ବାଦିକମାନଙ୍କ ପ୍ରତି ଅହଙ୍କାରୀ ମନୋଭାବ କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ସରକାରୀ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଗଣମାଧ୍ୟମ ଆଣିଥାନ୍ତି। କିନ୍ତୁ ଏହି ସରକାରୀ କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ଜଣା ନଯିବାର କାରଣ କ'ଣ? ଏହି ବିଷୟରେ ବିଡ଼ିଓ ରାମନାଗୁଡ଼ାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଗଲେ। ବର୍ତ୍ତମାନ ଜନସାଧାରଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, କାହା ଛତ୍ରଛାୟା ତଳେ ରହି ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି କାମ କରୁଛନ୍ତି? ବିଡ଼ିଓଙ୍କ ମନୋଭାବ ତାହା ଏବେ ସାଧାରଣ ସନ୍ଦେହ ଆଡ଼କୁ ଠେଲି ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଦାଦେବ ସିଂ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ରାଜୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ଯୁବ ଜନତା ସଭାପତି ଦେବାଶିଷ ଖାଡ଼ଙ୍ଗା, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, କୁଜେନ୍ଦ୍ରୀ ସରପଞ୍ଚ ରମେଶ ଶବର, ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ଗଗନ ଆଚାର୍ଯ୍ୟ, ଗୁଣୁପୁର ବିଜୁ ଯୁବ ଜନତା ସଭାପତି ଭାଷା ଶତପଥୀ, ଜିଲ୍ଲା ବିଜୁ ଛାତ୍ର ଜନତା ସଭାପତି ପିଙ୍କୁ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ରାୟଗଡ଼ା ପିଡ଼ିଓ ଶାନ୍ତି ପ୍ରଭା ପ୍ରଧାନ, ଗୁଣୁପୁର ପିଆଇ ଟିଡିଏ, ଗୁଣୁପୁର ବିଡ଼ିଓ, ପଦ୍ମପୁର ବିଡ଼ିଓ, ଗୁଡ଼ାରୀ ବିଡ଼ିଓ ଏବଂ ଜିଲ୍ଲାର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।